ଆମେ ଆଜି ଯାତ୍ରା ଆରମ୍ଭ କରୁଛୁ ଏରବଙ୍ଗକୁ। ଆମେ ଘରଠାରୁ ଜଷ୍ଟ ବାହାରିଲୁ।
ବଳରାମ ଦାସଙ୍କ ଗାଦିକି ଆମେ ଯାଉଛୁ। ଦୁଇ ପଟ ଜଙ୍ଗଲ ଭିତରେ ଧୀରେ ଧୀରେ ଆମ ଗାଡ଼ି ବଳରାମ ଦାସଙ୍କର ପୀଠକୁ ଆଗେଇ ଆଗେଇ ଚାଲିଛି। ଏହା ହେଉଛି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼। ଆମେ ଆସି ପହଞ୍ଚି ଯାଇଛେ ଏରବଙ୍ଗରେ। ଆମେ ଧୀରେ ଧୀରେ ଗାଁ ଭିତରକୁ ଯିବା। ଏଇ ଦୁଇଟି ପିଲାଙ୍କୁ ପଚାରି ପୀଠ ଆଉ କେତେ ଦୂର ରହିଛି ବୋଲି ଆମେ ଆଗକୁ ଯାତ୍ରା କରୁଛୁ। ଆପଣଙ୍କ ମନରେ ମଧ୍ୟ ଉତ୍କଣ୍ଠା ହେବଣି ମହାପୁରୁଷଙ୍କୁ ଦର୍ଶନ କରିବାକୁ। ଚାଲ ଯିବା ଆଗକୁ। ଫାଇନାଲି ଆମେ ପହଞ୍ଚିଗଲେ ମହାପୁରୁଷ ବଳରାମ ଦାସଙ୍କ ପୀଠରେ। ଚାଲ ଦର୍ଶନ କରି ସେ ଐଶ୍ୱରିକ କୃପାର ଅହେତୁକ କୃପାକୁ ଲାଭ। ପୂଜା ଚାଲିଛି, ଆପଣ ଦେଖିପାରୁଥିବେ। ମହାପୁରୁଷଙ୍କ ବିଷୟରେ ପଚାରି
ବଳରାମ ଦାସଙ୍କର ଯୋଉ ପୋଥି ରହିଛି, କ'ଣ କ'ଣ ସେ ଲେଖିଛନ୍ତି?
ସିଏ କିମ୍ବଦନ୍ତୀରେ ଅନେକ କଥା ଅଛି, ଆପଣ କହିଲା ବହୁତ ସମୟ ଲାଗିବ।
ତ୍ରିନାଥ ମେଳା ସେ ନିଜେ କରିଛନ୍ତି।
ତ୍ରିନାଥ ମେଳା ଉଦ୍ଘାଟନର ଜାଗା ଆରମ୍ଭ ସେ କରିଛନ୍ତି ପ୍ରଥମ।
ତାପରେ ଲକ୍ଷ୍ମୀ ପୁରାଣ ମଧ୍ୟ।
ଲକ୍ଷ୍ମୀ ପୁରାଣ ବହି ଲେଖିଛନ୍ତି ଅନେକ ଅନେକ। ସେ ଯେତେବେଳେ ହୁଏ ସେଇ ଟାଇମରେ ମୁଁ ବର୍ତ୍ତମାନ ଯିବି, ସନ୍ଧ୍ୟାବେଳେ ପହଞ୍ଚିବି କିନ୍ତୁ
ଆପଣମାନେ ଶୁଣୁଥିଲେ, ବଡ଼ସିଂହାର ଭେଷ ବେଳକୁ ଭଗବାନ ଆସନ୍ତି ଏ ଜାଗାକୁ, ଜଗନ୍ନାଥ ଆସନ୍ତି।
ପ୍ରତ୍ୟେକ ସବୁଦିନ।
ଆଉ ଗରୁଡ଼ ମଧ୍ୟ ଆସନ୍ତି ଲକ୍ଷ୍ମୀଙ୍କ ସହିତ, ଭଗବାନ ଏଠି ବିରାଜମାନ କରନ୍ତି।
ସବୁଦିନ ହିଁ। ଲକ୍ଷ୍ମୀ ପୁରାଣ ଭୋଗ ହୁଏ ଆଉ ଭୋଗ ସରିଲା ପରେ ଭଗବାନ ସେଠୁ ପଳେଇ ଯାଆନ୍ତି। କହିଲେ ସବୁ ବ୍ରାହ୍ମଣ ହିଁ ଜାଣିପାରିବେ ଏ କଥା ନା। ମୁଁ ଗଲାବେଳେ ବାସନା ମହ ମହ କମ୍ପୁଥିବ, ବେସର ଡାଲି ତରକାରୀ ସବୁ ଅଲଗା ବାସନା।
ଭଗବାନ ଯେତେବେଳେ ଆସନ୍ତି, ତାଙ୍କର ମହିମାଟା ଏଠି ପ୍ରକାଶ ପାଏ ସାଙ୍ଗେ ସାଙ୍ଗେ। ତାଙ୍କ ଶରୀରର ସେ ଯେଉଁ ଗନ୍ଧ, ଚନ୍ଦନ, ଅଗୁର ଆଉ କସ୍ତୁରୀର ବାସନା ଆଉ ଏଠାରେ ମହକିଯାଏ, ଯୋଉଟାକି କହୁଛନ୍ତି ପୂଜାରୀ ମହାଶୟ, ଆପଣ ଦେଖିପାରୁଥିବେ।
ପ୍ରସାଦର ବାସନା ଡାଲି ତରକାରୀର ବାସନା ଇଏ କଥା।
ଆପଣ ପୂଜାରୀ ମହାଶୟଙ୍କ ଠାରୁ କିମ୍ବଦନ୍ତୀ ଶୁଣିବା ପରେ ଏବେ ଦର୍ଶନ କରୁଛନ୍ତି ମହାପୁରୁଷଙ୍କୁ। ତାପରେ ଏଇ ମଠ ପରିସରରେ କ'ଣ କ'ଣ ଅଛି, ଆମ୍ଭେ ତାକୁ ଆଗକୁ ଦେଖିବା। ଏହି ମଠର ପରିସରରେ ରହିଛି ଏକ ବଢ଼ିଆ ମନ୍ଦିରଟିଏ, ଯେଉଁଠାରେ ଆପଣ ଦେଖିପାରୁଥିବେ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିଛନ୍ତି, ଯାହା ବଳରାମ ଦାସଙ୍କ ପାଇଁ ଏଠାରେ ଜଗନ୍ନାଥ ଡେଲି ଆସନ୍ତି ବୋଲି ଆପଣ ନନାଙ୍କ ଠାରୁ ଶୁଣି ସାରିଥିବେ। ତେଣୁକରି ଏଠାରେ ତାଙ୍କର ମଧ୍ୟ ପ୍ରତିମୂର୍ତ୍ତିମାନ ରହିଛି ଆଉ ବିରାଜମାନ ଅଛନ୍ତି। ତାଙ୍କ ସହିତ ଗରୁଡ଼ ମଧ୍ୟ ଅଛନ୍ତି। ଜୟ ବିଜୟ ମଧ୍ୟ ଆପଣ ଦର୍ଶନ କରିପାରୁଥିବେ। ଏକ ସୁନ୍ଦର ମନ୍ଦିରଟିଏ ଏଠାରେ ଅବସ୍ଥିତ ଅଛି। ଆମେ ଠିକ୍ ମନ୍ଦିରର ପଛପଟେ ପହଞ୍ଚିଲା ବେଳକୁ ଦେଖିଲୁ ଯେ ଭଗବାନଙ୍କ ପାଇଁ ବ୍ୟଞ୍ଜନମାନ ତିଆରି ଚାଲିଛି। ଆପଣ ଯେଉଁ ମୂର୍ତ୍ତିକି ଏଠାରେ ଦେଖୁଛନ୍ତି, ତାହା ହେଉଛନ୍ତି ମା ବିମଳା। ପୁରୀରେ ଯେଉଁଭଳି ଭାବରେ ପ୍ରସାଦ ଲାଗିଲା ପରେ ବିମଳାଙ୍କ ପାଖକୁ ଆସି ମହାପ୍ରସାଦ ହୋଇଥାଏ, ଏଠାରେ ମଧ୍ୟ ସେଇଭଳି ବ୍ୟବସ୍ଥା ରହିଛି।
ଆଚ୍ଛା, ଏଇ ଗୋଟାକ ହେଉଛି ପ୍ରତାପ ରୁଦ୍ର ଦେବଙ୍କ ସମୟର। ଆପଣ ଦେଖିପାରୁଥିବେ, ଯେଉଁ କଥା ପୂଜାରୀ ମହାଶୟମାନେ କହୁଛନ୍ତି, ଏଇଟା ସେଇ ସମୟର ପ୍ରତାପ ରୁଦ୍ରଙ୍କ ସମୟର ପଣସ ଗଛ, ଯେଉଁ ପଣସ ଗଛରୁ ଖାଇକିରି ଆଉ ଅଜା ନାତିର ସମ୍ପର୍କ ଜଗନ୍ନାଥଙ୍କ ସହିତ ରହିଛି ଯେହେତୁ ବଳରାମ ଦାସଙ୍କର, ତେଣୁକରି ଏଇଠାରୁ ସେ ଖାଇକରି ପଣସ ଅଠା ବଳି ଦେଇକିରି ଯାଇଥିଲେ। ଶୂନ୍ୟରୁ ଶୂନ୍ୟ ଯାନ୍ତି ମିଶି, ଗୋପୀ ପଡ଼ନ୍ତି ତଳେ ଖସି, ସେଇ ମାହାତ୍ମ୍ୟରେ ପ୍ରଭୁ ଯାଇଥିଲେ ଆଉ ପୁଣି ଉଦ୍ଧାର ମଧ୍ୟ କରିଥିଲେ ମଧ୍ୟ।
ଆପଣମାନେ ଶୁଣୁଥିଲେ, ଇଏ ହେଉଛି ସେହି ପ୍ରତାପରୁଦ୍ର ରାଜାଙ୍କ ଦେବଙ୍କ ସମୟର ଇଏ ହେଉଛି ଗଛ, ଯାହା ସହିତ ଜଡ଼ିତ ରହିଛି ଜଗନ୍ନାଥ ଆଉ ବଳରାମ ଦାସଙ୍କର ସେ ଅତି ନିବିଡ଼ ଅଜାନାତିର ସମ୍ପର୍କ, ଯାହା ସେ ପୂଜାରୀ ଆମକୁ ଦେଖାଉଛନ୍ତି। ଆପଣ ଦେଖିପାରୁଥିବେ, ଏ ଗଛଟି ସମ୍ପୂର୍ଣ୍ଣ ରୂପେ ଜରାଜୀର୍ଣ୍ଣ ହୋଇଥିଲେ ମଧ୍ୟ ଆକୁ ମହାପ୍ରଳୟ କ୍ଷତି କରିପାରିନାହିଁ। କିପରି ବା କ୍ଷତି କରିପାରିବ? ଭକ୍ତଙ୍କର କିମ୍ବଦନ୍ତୀ ଯେହେତୁ ରହିଛି, ଜଗନ୍ନାଥ ତାକୁ ରକ୍ଷା କରିବା ହେଉଛି ତାଙ୍କର କାମ। ସେ ଯେଉଁଭଳି ଭାବରେ ବଳରାମ ଦାସଙ୍କୁ ରକ୍ଷା କରିଥିଲେ ଆଉ ତାଙ୍କର ସେ ଯେଉଁ କିମ୍ବଦନ୍ତୀ ଛାଡ଼ି ଯାଇଛନ୍ତି, ସେ ଗଛ ସହିତ ଜଡ଼ିତ ଅଛି, ତାକୁ ମଧ୍ୟ ଜଗନ୍ନାଥ ଆଜି ପର୍ଯ୍ୟନ୍ତ ରକ୍ଷା କରିଛନ୍ତି। ଅନେକ ମହାପ୍ରଳୟ ଗଲାଣି, ଫନି ଫାଇଲିନ୍ ଯାହା ଭାଇନା କହୁଥିଲେ ସେସବୁ ଗଲାଣି, କିନ୍ତୁ ଏ ଗଛର କିଛି କ୍ଷତି ହେଇନାହିଁ। ଏଇଥିରୁ ପଣସ ଯାଇକିରି ସବୁବେଳେ ବଳରାମ ଦାସଙ୍କର ସେ ବ୍ୟଞ୍ଜନରେ ପଡ଼ିଥାଏ ଆଉ ଜଗନ୍ନାଥଙ୍କର ଏଠି ବ୍ୟଞ୍ଜନରେ ପଡ଼ିଥାଏ ଆଉ ତାହା ଭୋଗ ହେଇକିରି ଏଠି ମହାପ୍ରସାଦ ହୋଇଥାଏ। ଏ ପଣସ ହେଉଛି ସେଇ ଦିନର ଗଛ। ଆମେ ଖୋଜୁଥିଲୁ, କିନ୍ତୁ ଏଇ ଗଛଟି ଆମେ ଜାଣିନଥିଲୁ ଏଇଠାରେ ଅବସ୍ଥିତ ଅଛି। ଆପଣମାନେ ସମସ୍ତେ ଏଇ ଦୁର୍ଲଭ ଗଛକୁ ଦର୍ଶନ କରନ୍ତୁ। ଆପଣ ଏଇ ଭିଡ଼ିଓକୁ ଦେଖି ଭଗବାନଙ୍କର ସେ ଅହେତୁକ କୃପା ଲାଭ କରନ୍ତୁ।
ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ଆଗକୁ ଆମର ଆସିବାର ଅଛି ସେଇ ତ୍ରିନାଥ ମେଳା କେଉଁଠାରେ ହେଇଥିଲା, କେଉଁ ବଟବୃକ୍ଷଠାରେ ପ୍ରଥମେ ବଳରାମ ଦାସ କରିଥିଲେ, ତାହା ଆପଣମାନେ ଦେଖିବେ। ଏହାକୁ ଅତ୍ୟଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭିଡ଼ିଓ ଆଗକୁ ଆପଣମାନଙ୍କ ପାଇଁ ଆମେ ନେଇକରି ଆସିବୁ।
ଏଠାରେ ଗରୁଡ଼ ମହାରାଜ।
ହରେ କୃଷ୍ଣ।